ସୂର୍ଯ୍ୟବଂଶୀ ମର୍ଯ୍ୟାଦା ପୁରୁଷୋତ୍ତମ ଯୁଗଶ୍ରେଷ୍ଠ ଶ୍ରୀରାମ। ତ୍ରେତୟା ଯୁଗରେ ଅଯୋଧ୍ୟାର ଏହି ସ୍ଥାନରେ ଶ୍ରୀରାମଙ୍କ ଜନ୍ମ ହୋଇଥିଲା। ଶୈଶବ ଯୁବାବସ୍ଥା ଏଇଠି ବିତିଥିଲା। ଆଜ୍ଞାବହ ପୁତ୍ର, ବିଦ୍ୱାନ ରାଜକୁମାର, ଉତ୍ତମ ସ୍ୱାମୀ, ପ୍ରଜାବତ୍ସଳ ଶାସକ। ଜଣଙ୍କ ପାଖରେ ଏତେ ସବୁ ଗୁଣ ବିରଳ ଓ ଅନନ୍ୟ। ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ଯେତେ ପୁରୁଣା, ଏହା ପଛର କାହାଣୀ ବି ସେତିକି ପୁରୁଣା। 5 ଶତାବ୍ଦୀ ପୂର୍ବର ଘଟଣା ଯାହା ଏବେ ବି ଜୀବନ୍ତ।
कहा है अवध धाम धामाधिपति अवतारन पति राम। तो श्री धामों में धाम अयोध्या धाम है और वो जो श्री राम जी के कारण ही अयोध्या धाम माना गया था। ऐसा लग रहा है कि मानो प्रभु श्री राम स्वयं आकर के यहाँ दर्श परस दे रहे हैं। पूरा देश राम में हो गया है।
ବିଶ୍ୱାସ ରହିଛି ଶ୍ରୀରାମଙ୍କ ପୁତ୍ର କୁଶଙ୍କ ଶାସନ ସମୟରେ ଅଯୋଧ୍ୟାରେ ରାମ ମନ୍ଦିର ସହ 3000ରୁ ଅଧିକ ମନ୍ଦିର ତୋଳାଯାଇଥିଲା। ସମୟ ବିତିବା ସହ ଅନେକ ପ୍ରାକୃତିକ ବିପଦ ଆପଦକୁ ସହିଥିଲା ଅଯୋଧ୍ୟା। ଏହାରି ଭିତରେ ମୋଗଲ ଶାସକ ଭାରତ ଆସିବା ପରେ ଅଯୋଧ୍ୟାକୁ ଆସିଥିଲା ମହାବିପତ୍ତି। 1528ରେ ମୋଗଲ ଶାସକ ବାବର ଅଯୋଧ୍ୟାରେ ରାମ ଜନ୍ମଭୂମି ସମେତ ଅନେକ ମନ୍ଦିରକୁ ଭାଙ୍ଗି ସେଠି ନିର୍ମାଣ କରିଥିଲେ ମସଜିଦ୍। ସେବେଠୁ ବାବ୍ରି ମସଜିଦ୍ ଭାବେ ଏହି ଅଞ୍ଚଳ ପରିଚିତ ଥିଲା। ତେବେ ବ୍ରିଟିଶ ଶାସନ କାଳରେ 1885 ମସିହାରେ ନିର୍ମୋହୀ ଆଖଡ଼ାର ମହନ୍ତ ରଘୁବର ଦାସ ଚବୁତରରେ ଛତା ଲଗାଇବାକୁ ଅନୁମତି ମାଗିଥିଲେ, କିନ୍ତୁ ତାହା ମିଳିନଥିଲା। ଦେଶ ସ୍ୱାଧୀନ ହେବା ପରେ ଆଶା ଥିଲା ମନ୍ଦିର ନିର୍ମାଣ ହେବ, କିନ୍ତୁ ତାହା ବି ସାତ ସ୍ୱପ୍ନ ହୋଇ ରହିଯାଇଥିଲା। ହେଲେ 1949 ବେଳକୁ ସବୁଠୁ ବଡ଼ ଘଟଣା ଯାହା ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ବାଟ ଫିଟାଇଥିଲା। 30 ଡିସେମ୍ବର 1949 ଦିନ ହଠାତ୍ ରାତିରେ ବିବାଦୀୟ ଢାଞ୍ଚା ଭିତରେ ରାମମୂର୍ତ୍ତି ଆବିର୍ଭାବ ହୋଇଥିଲା ଆଉ ପୂଜାର୍ଚ୍ଚନା ବି କରାଗଲା। ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମୂର୍ତ୍ତି ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତତ୍କାଳୀନ ଜିଲ୍ଲାପାଳ କେ କେ ନାୟର ନିର୍ଦ୍ଦେଶକୁ ମାନିବେ କ'ଣ, ଖୋଦ୍ ଇସ୍ତଫା ପଠାଇ ଦେଇଥିଲେ।
ये न्यूज़ ने नेहरू के पास पहुंची, प्राइम मिनिस्टर थे, नेहरू ने ऑर्डर दिया इनको, गोविंद वल्लभ पंत को कि रामलला को समुद्र में, सरयू में डाल दो। ऐसा बड़ा डेरोगेटरी वर्क जैसा रिकॉर्डेड में आता है। गोविंद बल्लभ पंत ने कहा कि मैं इतना बड़ा नहीं हूँ, मैं रामलला को टच नहीं कर सकता हूँ, आप मैं नहीं कर सकता। तो नेहरू ने के के नायर को बोला, के के नायर ने कहा, मना कर दिया, मैं नहीं कर सकते, यहाँ लॉ एंड ऑर्डर सिचुएशन हो जाएगी और बड़ा इशू बनेगा।
1980 ପରେ ଜାତୀୟ ରାଜନୀତିର ପଟ୍ଟ ପରିବର୍ତ୍ତନ ହେବାକୁ ଲାଗିଲା। ଜନସଂଘରୁ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ପରେ ଶ୍ରୀରାମ ମନ୍ଦିର ନିର୍ମାଣ ନେଇ ଧୀରେ ଧୀରେ ସାରା ଦେଶରୁ ଦାବି ଉଠିଥିଲା। 1992ରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ସୋମନାଥରୁ ଅଯୋଧ୍ୟାକୁ ରଥଯାତ୍ରା ସବୁକିଛି ବଦଳାଇ ଦେଇଥିଲା। ବିବାଦୀୟ ଢାଞ୍ଚା ମାଟିରେ ମିଶିବା ପରେ ନିମ୍ନ କୋର୍ଟରୁ ଆହ୍ଲାବାଦ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟ ଯାଇ ପହଞ୍ଚିଥିଲା ରାମ ଜନ୍ମଭୂମି ମାମଲା। ହାଇକୋର୍ଟ ରାମ ଜନ୍ମଭୂମି, ନିର୍ମୋହୀ ଆଖଡ଼ା ଏବଂ ସୁନ୍ନି ୱାକଫ ବୋର୍ଡକୁ ସମାନ ଭାବେ ଏହି ଜମି ବାଣ୍ଟି ଦିଆଯିବାକୁ ନିଷ୍ପତ୍ତି ଶୁଣାଇଥିଲେ। ହେଲେ ଏହା ବିପକ୍ଷରେ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ମନ୍ଦିର ନିର୍ମାଣ ପାଇଁ ବାଟ ଫିଟୁନଥିଲା, କିନ୍ତୁ ରାମ ଭକ୍ତ 100% ବିଶ୍ୱାସ ରଖିଥିଲେ କି ଦିନେ ନା ଦିନେ ମନ୍ଦିର ହେବ। ସେଇଥିପାଇଁ ତ ଗୋଟିଏ ପଟେ ମନ୍ଦିରକୁ ନେଇ କୋର୍ଟ କେସ୍ ଆଉ ଆରପଟେ ଇଟା ସଂଗ୍ରହ ହେଉଥିଲା। ପ୍ରସ୍ତାବିତ ମନ୍ଦିରର ବିଭିନ୍ନ ନିର୍ମାଣ କାମ ବାହାରେ ଜାରି ରହିଥିଲା।
विश्व हिंदू परिषद तो आंदोलन किया, विश्व हिंदू परिषद इस आंदोलन को विजय तक ले गया, कोर्ट की लड़ाई लड़ी और फाइनली सुप्रीम कोर्ट के जजमेंट हो रहा, राम जन्मभूमि बना, राम जन्मभूमि बन रहा है। उसके लिए आपने देखा 40 साल की लड़ाई लड़ी, कोर्ट में लड़ाई लड़ी, पब्लिक में लड़ाई लड़ी।
ବିବାଦୀୟ ଢାଞ୍ଚା ତଳେ ମନ୍ଦିର ଥିବା କଥାକୁ ସତ ଭାବେ ସାବ୍ୟସ୍ତ କରିବାକୁ ବୈଜ୍ଞାନିକ ତଥ୍ୟ ଦେଇଥିଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଏଏସ୍ଆଇର ରିପୋର୍ଟ। ଅନେକ ପୁରୁଣା ବହୁମୂଲ୍ୟ ମୂର୍ତ୍ତି ଓ ସ୍ତମ୍ଭ ବିବାଦୀୟ ଢାଞ୍ଚା ତଳୁ ମିଳିଥିଲା, ଯାହା ମାମଲାକୁ ସମ୍ପୂର୍ଣ୍ଣ ଏକପାଖିଆ କରିଥିଲା। ଯାହାକୁ ଅପେକ୍ଷା କରିଥିଲେ କୋଟି କୋଟି ଭାରତୀୟ, ଯାହାକୁ ଅନେଇ ବସିଥିଲେ ରାମଭକ୍ତ, ସେଦିନ ଆସି ପହଞ୍ଚିଥିଲା 9 ନଭେମ୍ବର 2019ରେ। ସମ୍ପୂର୍ଣ୍ଣ ଅଞ୍ଚଳ ରାମ ଜନ୍ମଭୂମିର ବୋଲି ରାୟ ଶୁଣାଇଥିଲେ ସର୍ବୋଚ୍ଚ ଅଦାଲତ। ବାସ୍, ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଏ ମନ ଏ ପ୍ରାଣ ଯେଉଁ ରାମକୁ ସ୍ମରଣ କରୁଥିଲା, ତାଙ୍କ ମନ୍ଦିର ନିର୍ମାଣ ପାଇଁ ସବୁ ବାଟ ପରିଷ୍କାର ହୋଇଥିଲା। 5 ଫେବୃଆରୀ 2020ରେ ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଗଠନର ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
भगवान श्री राम के भव्य मंदिर के निर्माण के लिए और इससे संबंधित अन्य विषयों के लिए एक बृहद योजना तैयार की है।
Bureau report, OTV.